ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଦୁନିଆରେ କୌଣସି ମଣିଷ କଷ୍ଟ ନେବାକୁ ଚାହେଁ ନା, କଷ୍ଟ ଭୋଗିବାକୁ ଚାହେଁ ନା, ଏ ବ୍ରହ୍ମାଣ୍ଡର କୌଣସି ମଣିଷ। କିନ୍ତୁ ମନେ ରଖନ୍ତୁ, ଯେଉଁ ଲୋକ କଷ୍ଟ ନେବା ପାଇଁ ଚାହେଁ ନା, କଷ୍ଟ ଭୋଗିବା ପାଇଁ ଚାହେଁ ନା, ତାକୁ ଏ ଦୁନିଆ ବହୁତ କଷ୍ଟ ଦିଏ। ଯେଉଁ ମଣିଷ କଷ୍ଟଠାରୁ ଦୂରେଇବାକୁ ଚାହେଁ, ତାକୁ ବେଶୀ କଷ୍ଟ ମିଳେ। ତେଣୁ ଦୁନିଆର ନିୟମ ହେଉଛି ସେୟା। ତେଣୁ ଯେତେ ଜଲ୍ଦି କଷ୍ଟ ନେବା, ନିଜକୁ କଷ୍ଟ ଦେବା ଶିଖନ୍ତୁ। ବ୍ରହ୍ମାଣ୍ଡରେ କୌଣସି ମଣିଷକୁ, ଏକଥା ମନେ ରଖନ୍ତୁ, ବ୍ରହ୍ମାଣ୍ଡର କୌଣସି ମଣିଷକୁ ସଂସାରରେ ଡିସିପ୍ଲିନରେ ରହିବା, ସକାଳୁ ଉଠିବା, କଠିନ ପରିଶ୍ରମ କରିବା, ଭଲ ଜିନିଷ ଜାଣିବା, ଭଲ କର୍ମରେ ଲିପ୍ତ ହେବା, ଏ ଦୁନିଆରେ କାହାରିକି ଭଲ ଲାଗେନି। ସମସ୍ତଙ୍କୁ କଷ୍ଟ ଲାଗେ। ସମସ୍ତଙ୍କୁ ଇଚ୍ଛା ହୁଏ ଆନନ୍ଦରେ ଟିକେ ଶାନ୍ତିରେ ଶୋଇବା ପାଇଁ, ଟିକେ ଆଳସ୍ୟତାରେ କାଟେ। କାରଣ ମଣିଷର ବଡି ମାଇଣ୍ଡ ସେମିତି ତିଆରି ହେଇଛି। ବେସିକ୍ ନେଚର ମଣିଷର ମସ୍ତିଷ୍କର ହେଉଛି ଲେଜି, ସେ ହେଉଛି ଅଳସୁଆ। କିନ୍ତୁ ଯଦି ମଣିଷ ଅଳସୁଆ ହେଇଯାଏ, ତାର ଜୀବନ କ'ଣ ହେବ ଆପଣ ଜାଣନ୍ତି। ତେଣୁ ଆପଣ ଆଜି ନିଜକୁ କଷ୍ଟ ଦିଅନ୍ତୁ, ନିଜକୁ ଆପଣ ଆଜି କଷ୍ଟ ଦିଅନ୍ତୁ, ନହେଲେ ଦୁନିଆ କଷ୍ଟ ଦେବ। ବାର ବାର ମୁଁ କହିସାରିଛି, ଆହୁରି ଥରେ କହୁଛି, ଆହୁରି ଥରେ କହୁଛି, ଦୁନିଆରେ ଦୁଇ ରକମର ଦୁଃଖ ଅଛି। ଏ ଦୁନିଆରେ ଦୁଇ ରକମର ଦୁଃଖ ଅଛି। ଗୋଟେ ହେଉଛି ପରିଶ୍ରମ କରିବାର ଦୁଃଖ, କଷ୍ଟ କରି ସଫଳ ହେବାର ଦୁଃଖ, ଆଉ ଗୋଟେ ଅନୁତାପର ଦୁଃଖ। ଅନୁତାପର ଦୁଃଖ କେତେବେଳେ? ଯେତେବେଳେ ସମୟ ଚାଲିଯିବ, ବୟସ ଚାଲିଯିବ, ସବୁ ଜିନିଷ ହାତରୁ ଚାଲିଯାଇଥିବ, ଅନ୍ୟ ଲୋକ ସଫଳ ହେଇଯାଇଥିବେ, କିମ୍ବା ଆପଣ କଷ୍ଟ ଜୀବନ କାଟୁଥିବେ, ସେତେବେଳେ ଦୁଃଖିତ। ବୟସ ସରିଗଲା, ଅନ୍ତିମ ପାହାଚରେ ବସି ପୂର୍ବ ଜୀବନକୁ ଦେଖି ଅନୁତାପ କରିବା, ଏ ଦୁଃଖ ହେଉଛି ଏବେକା ଦୁଃଖଠାରୁ 1000 ଟନ୍ ଗୁଣା ଅଧିକ। ଅର୍ଥ ଆଜି ଯଦି ଆପଣଙ୍କୁ ଗୋଟେ ଗ୍ରାମର, 5 ଗ୍ରାମର, 50 ଗ୍ରାମର ଦୁଃଖ ଲାଗୁଛି, ସିଏ ହେଉଛି 5 ଟନ୍ର ଦୁଃଖ। ତେଣୁ ବୁଦ୍ଧିମାନ କାମ କ'ଣ ହେଉଛି? ଏବେ ଦୁଃଖ ନିଅନ୍ତୁ, ଏବେ ଶିଖନ୍ତୁ, ଏବେ ବୁଝନ୍ତୁ, ଏବେ ଜାଣନ୍ତୁ। ମନେ ରଖନ୍ତୁ, ଏ ଦୁଃଖ, ଏ ଯନ୍ତ୍ରଣା ଏଇ ହିଁ ଆମ ଜୀବନକୁ ସୃଷ୍ଟି କରିବ। ଏ ଦୁନିଆରେ ଯେଉଁ ମଣିଷ ତା ମନକୁ ଆୟତ୍ତ କରିନେଲା, ସେ ବ୍ରହ୍ମାଣ୍ଡକୁ ବିଜୟ କରିନେଲା, ସେ ତା ଭାଗ୍ୟକୁ ଆୟତ୍ତ କରିନେଲା। ମନେ ରଖନ୍ତୁ, ପୁଣି ଥରେ କହୁଛି, ଏ ଦୁନିଆରେ ଯେଉଁ ଲୋକ ତା ମନକୁ ଆୟତ୍ତ କରିନେଲା, ସେ ଦୁନିଆରେ ତା ଭାଗ୍ୟକୁ ଆୟତ୍ତ କରିନେଲା। ଆପଣ ଥରେ ମୋତେ କୁହନ୍ତୁ, ଦୁଃଖ ହେଉଛି କିଏ କହୁଛି? କଷ୍ଟ ହେଉଛି କିଏ କହୁଛି? ଗରମ ହେଉଛି କିଏ କହୁଛି? ଥଣ୍ଡା ହେଉଛି କିଏ କହୁଛି? କଷ୍ଟ ଲାଗୁଛି କିଏ କହୁଛି? ଆପଣ ମନ। ଆପଣ ଥରେ କହିଲେ, ଯେଉଁ କଷ୍ଟ ଭିତରେ ଆପଣ ଅଛନ୍ତି କିମ୍ବା କୌଣସି ଗୋଟେ ମଣିଷ ଅଛି, କେହି ଜଣେ ବ୍ୟକ୍ତି ଅଛି, ତାଠାରୁ ଏ ସଂସାରର କ'ଣ ଅଧିକ କଷ୍ଟରେ କେହି ନାହାନ୍ତି? ତାଠାରୁ ହଜାର ଗୁଣରେ ମଧ୍ୟ ଲୋକ କଷ୍ଟରେ ଅଛନ୍ତି, ଆଉ ହଜାର ଗୁଣରେ ରହି ମଧ୍ୟ ଲୋକ ସଫଳ ହେଇଯାଇଛନ୍ତି। ଏ କଥା ମଧ୍ୟ ମନେ ରଖନ୍ତୁ, ଯେଉଁ ମଣିଷ କଷ୍ଟ ସହିନି, ସେ ଜୀବନରେ ସଫଳ ହେଇନି। ଯେଉଁ ମଣିଷ ଘାତ ପ୍ରତିଘାତ ସହିନି, ଘାତ ପ୍ରତିଘାତ ମଧ୍ୟରେ ପାସ୍ କରିନି, ସେ ଜୀବନରେ ବହୁତ ବଡ଼ ମଣିଷ ହେଇନି। ୱିଜଡମ୍ କ'ଣ? What is wisdom? Knowledge plus experience is wisdom. ଅର୍ଥ ମହାଜ୍ଞାନ କ'ଣ? ମହାଜ୍ଞାନ ହେଉଛି ଜ୍ଞାନ ଏବଂ ଏକ୍ସପିରିଏନ୍ସ, ଅନୁଭବ। ଆପଣ କ'ଣ ଲାଗୁଛି ଆପଣଙ୍କୁ ଯେତିକି ଯେତିକି ଜିନିଷ ବୁଝା ହେଉଛି, ଏତେ ସହଜ ସରଳ ଆକାର ବୁଝା ହେଉଛି, ଏ କଷ୍ଟ ଆମକୁ ହେଇନି, ମୋତେ ହେଇନି? ଆପଣଙ୍କୁ ଯାହା ଯାହା ଶିଖା ହେଉଛି, ସେ ସବୁ କଷ୍ଟ ଆଗରୁ ଭୋଗା ହେଇସାରିଛି। ଆପଣ କ'ଣ ଲାଗୁଛି କୌଣସି ଗୋଟେ ମାନସିକ ରୋଗୀକି ଠିକ୍ କରିଦିଆହେଉଛି, ସବୁଆଡ଼େ ସେ ବୁଲିବାଲିକି ଆସୁଛି, 2-4 ମାସ ଭିତରେ ଠିକ୍ କରିଦିଆହେଉଛି, ଏମିତି କିଛି ଅଛି? ନିୟମ କାନୁନ ଅଛି ଯେ ଏହା କରିଦେଲେ ସେ ହେଇଯିବ? ସେ ଯେତିକି କଷ୍ଟ ଭୋଗି ସାରିଛି, ଏ ମସ୍ତିଷ୍କ ତାକୁ ସେତିକି ଯାଞ୍ଚ ପଡ଼ତାଲ କରିକି ସେତିକି କଷ୍ଟ, ତାଠାରୁ ଅଧିକା କଷ୍ଟ ହଜାର ଥର ଭୋଗିଛି। ସେଥିପାଇଁ ସେ ଜାଣିଛି ତା ଭିତରେ କ'ଣ ହେଉଛି। ତେଣୁ କାହାକୁ କଷ୍ଟ ହେଉନି? ଏ ବ୍ରହ୍ମାଣ୍ଡର ସମସ୍ତଙ୍କୁ କଷ୍ଟ ହୁଏ। ଯିଏ କଷ୍ଟ ନ ସହେ, ତାକୁ ସଂସାର କଷ୍ଟ ଦିଏ। ଇଏ ହେଉଛି ଗୋଟେ ଝୁଙ୍କ, ଇଏ ହେଉଛି ଗୋଟେ ନିଶା। ଯେ କଷ୍ଟ ସହି ବଢ଼ିବା, ଇଏ ହେଉଛି ଜୀବନ ପ୍ରକୃତ ନିୟମ। ଆଜି ଆପଣଙ୍କୁ ଗୋଟେ ଛୋଟ କାହାଣୀ କହୁଛି, ତିନୋଟି ଅମୂଲ୍ୟ ଜିନିଷ କହିବି, ବହୁତ ଗୁରୁତ୍ୱପୂର୍ଣ୍ଣ ତିନୋଟି ଅମୂଲ୍ୟ ଜିନିଷ କହିବି। ଆପଣ ତିନୋଟି ଜିନିଷ ଯେଉଁଦିନଠାରୁ ଲଗାଇଲେ, ଆପଣ ଜୀବନରେ ବିରାଟ ସଫଳତା ପ୍ରାପ୍ତ କରିବେ। ଆଉ ଆପଣ କଷ୍ଟ କଷ୍ଟ ବୋଲି ଲାଗିବନି। ଆଉ ଆପଣ ଯେଉଁ ଜିନିଷ କହୁଛନ୍ତି ମୋତେ କଷ୍ଟ ହେଉଛି, ସଫଳ ହେବା ପାଇଁ ମୋତେ ଡର ଲାଗୁଛି, କୌଣସି ଗୋଟେ କାମ କରିବା, ବଡ଼ ଲକ୍ଷ୍ୟ ରଖିବା ପାଇଁ ଡର ଲାଗୁଛି, ଆଉ ଲାଗିବନି।
ଏ କାହାଣୀ ଆପଣ ଆଗରୁ ଶୁଣିଛନ୍ତି, ପୁଣି ଥରେ ଶୁଣାଉଛି। କାହାଣୀକି ମୋଟେ ଭାବିବନି ଏ କାହାଣୀ ବୋଲି। କାହାଣୀକି ଯଦି ଭାବିଦେଲେ ଆପଣ ବହୁତ ଜିନିଷ ଜାଣିପାରିବେନି, କାହାଣୀରେ ଅଟକିବେନି। ମୁଁ କାହାଣୀ ପଛର ରହସ୍ୟ କ'ଣ କହୁଛି ଶୁଣିବେ। ଆଗରୁ ଆପଣ ଜାଣିଛନ୍ତି ଠେକୁଆ ଆଉ କିଏ ନା ଆମର କଇଁଚ ରେସ୍ କରିଥିଲେ। ରେସ୍ ଲଗାଇଲା ପରେ କ'ଣ ହେଲା ନା ଠେକୁଆ ବହୁତ ସ୍ପିଡ଼ରେ ଦୌଡ଼ିଗଲା। ବହୁତ ସ୍ପିଡ଼ରେ ଦୌଡ଼ିଗଲା ପରେ କ'ଣ ହେଲା? ଶୋଇପଡ଼ିଲା। କାହିଁକି? ସେ ଜାଣିଛି ଯେ କଇଁଚ ବହୁତ ଧୀରେ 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 ଆସିବ, ତେଣୁ ଟିକେ ଶୋଇପଡ଼େ। ଶୋଇପଡ଼ିଲା, କ'ଣ ହେଲା? ଆଖି ଲାଗିଗଲା। ଶେଷରେ କ'ଣ ହେଲା? କ'ଣ ହେଲା? ଆଖି ଲାଗିଗଲା। ଶେଷରେ କ'ଣ ହେଲା? ଆଖି ଖୋଲିକି ଯେତେବେଳେ ଧାଇଁଲା କଇଁଚ, ସେତେବେଳେ କ'ଣ କଲା ନା ବାଜି ମାରି ନେଇଥିଲା, ଜିତି ଯାଇଥିଲା। ଆପଣଙ୍କୁ ଏ କାହାଣୀ ଆଗରୁ ଶୁଣିଛନ୍ତି, ମୁଁ ଏକଥା କହିବିନି। ଆପଣଙ୍କୁ ଏଠି ଗୋଟେ କଥା କହୁଛି। କଇଁଚ କ'ଣ ଜାଣିନି ଯେ ଠେକୁଆ ବହୁତ ସ୍ପିଡ଼ରେ ଦୌଡ଼େ ବୋଲି, ବହୁତ ଦ୍ରୁତ ଗତିରେ ଦୌଡ଼େ ବୋଲି? ସେ କ'ଣ ଜାଣିନି? ଜାଣିଛି ନା। ସେ ଜାଣିନି ମୋ ଦେହରେ ଟ୍ୟାଲେଣ୍ଟ କମ୍ ଅଛି, ମୁଁ ବହୁତ ସ୍ପିଡ଼ରେ ଦୌଡ଼ି ପାରିବିନି। ତଥାପି ସେ ତା ସହିତ କ'ଣ କଲା? କମ୍ପିଟିସନ୍ କଲା। ଏଇଆ କୁହନ୍ତି ବଡ଼ ସୋଚ, ବଡ଼ ଲକ୍ଷ୍ୟ। ମୁଁ କାହାଣୀ, ଆପଣ ଏ କାହାଣୀ ଶୁଣିଥିଲେ, ମୁଁ ଭିନ୍ନ ଧରଣର ଆପଣ କହୁଛି। ଆପଣ କାହିଁ ଛୋଟ ଛୋଟ ଜିନିଷରେ ହାରି ଯାଉଛନ୍ତି? ଆପଣ କାହିଁ ଆକୁ ତାକୁ ଦେଖି ଭାବୁଛନ୍ତି ବହୁତ ବଡ଼, ମୁଁ କରିପାରିବିନି? ଠେକୁଆ କ'ଣ ଭୁଲ କଲା? ଠେକୁଆ ଓଭର କନଫିଡେନ୍ସରେ ରହିଲା, କହିଲା ମୁଁ କରିନେବି। ତେଣୁ ଆପଣ କେତେବେଳେ ବି ଭାବନ୍ତୁନି ଯେ ମୋତେ କଷ୍ଟ ହେଉଛି, ମୁଁ ଜାଣିନାହିଁ, ମୋର କମ୍ ଦକ୍ଷତା ଅଛି, ମୋ ଦ୍ୱାରା ହେବ ନ ହେବ। କଛୁଆ ଭଳିଆ ଚାଲନ୍ତୁ, କଇଁଚ ଭଳିଆ ଚାଲନ୍ତୁ। କଇଁଚଟା ଯେତେବେଳେ, ଯେଉଁ ଜୀବଟା ମୋଟେ ଦୌଡ଼େନି, ଧୀରେ ଧୀରେ ଚାଲେ, ସିଏ ଯେତେବେଳେ ରେସ୍ କରିଥିବ ତାକୁ କଷ୍ଟ ହେଇନଥିବ? ଭାବନ୍ତୁ। ପ୍ରତ୍ୟେକ କାହାଣୀ କିଛି ଅମୂଲ୍ୟ ବାର୍ତ୍ତା ଦିଏ, ତାକୁ ଜାଣିବା ଦରକାର। ପ୍ରତ୍ୟେକ କାହାଣୀ ପଛରେ ଗୋଟେ ବିରାଟ ରହସ୍ୟ ଥାଏ, ତାକୁ ଜାଣିବା ଦରକାର। ତେଣୁ ଯେତେବେଳେ କଇଁଚ ଚାଲିଥିବ, ଧୀରେ ଚାଲିବା ପ୍ରାଣୀଟା ଏତେ ଲମ୍ବା ରାସ୍ତା ଚାଲିଥିବ, କଷ୍ଟ ହେଇଥିବ ନା? ସେ କ'ଣ ସେ କଷ୍ଟକୁ ସହିନଥିଲା? ସହିଥିଲା ନା। ସେ କଷ୍ଟ ଟିକକ ସହିଥିଲା ବୋଲି ଆଜି ମନୁଷ୍ୟ ତା କଥା ଆଲୋଚନା କରୁଛି, ଆଜି ମଣିଷ ତା କତିରୁ ଶିଖୁଛି। କେଉଁଥିପାଇଁ? କଷ୍ଟ ସହିଥିଲା। କଷ୍ଟ ସହିଥିଲା ବୋଲି ଆଜି ତା କଥା ଅନ୍ୟମାନେ ଆଲୋଚନା କରୁଛନ୍ତି। କଷ୍ଟ ସହିଲାନି କିଏ? ଠେକୁଆ ଶୋଇପଡ଼ିଲା ଓଭର କନଫିଡେନ୍ସ ହେଇକି। କ'ଣ ମିଳିଲା? ଆଜି ସମସ୍ତେ ଠେକୁଆକୁ କେଉଁ ଦୃଷ୍ଟିରେ? ଅଳସୁଆ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଆପଣ କୌଣସି ବି କ୍ଷେତ୍ରରେ ଥାଆନ୍ତୁ, କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଆଗରୁ ବି ଏ କାହାଣୀ କହିସାରିଛି, ପୁଣି କହୁଛି, ଆଉ ଥରେ କହୁଛି, ଆଉ ଗୋଟେ ଛୋଟ କାହାଣୀ। ଛୋଟ ପିଲାଟି ସନ୍ଧ୍ୟାବେଳେ ବୁଲୁଛି କାହା ସହିତ? ଜେଜେବାପା ସହିତ। ଦୁଇଟି ସୁନ୍ଦର ଗଛ ଦେଖୁଛନ୍ତି, ଦୁଇଟି ଯାକ ସୁନ୍ଦର ଗଛ ନେଇ ଆସୁଛନ୍ତି। ନେଇ ଆସି କ'ଣ କରୁଛି ପିଲାଟି? ଗୋଟେ ଗଛ ଘର ଭିତରେ ଲଗାଉଛି, ଗୋଟେ ବାହାରେ ଲଗାଉଛି। କେଉଁଟାକୁ ଲଗାଉଛି? ଯେଉଁଟା ସୁନ୍ଦର ଗଛ ହେଇଛି। କହୁଛି, ଜେଜେ, ମୁଁ ଆକୁ ଘରେ ପାଳିବି, ଆଗ ମୁଁ ଘରେ ଯତ୍ନ ନେବି, ଘରେ କୁଣ୍ଡ ଭିତରେ ଲଗାଉଛି। ଆଉ ଗୋଟେ କ'ଣ କରେ? ବାହାରେ ଲଗାଇ ଦେଉଛି, ଯେ ପସନ୍ଦ ନୁହଁ, ପତ୍ର ଛିଡ଼ିଗଲାଣି, ପୁରୁଣା ହେଇଗଲାଣି, ଟିକେ ଦୁର୍ବଳିଆ ଅଛି। 6 ମାସ ପରେ ଆକୁ ପୂର୍ଣ୍ଣ ଯତ୍ନ କରାହେଉଛି। ଗଛଟି କେତେବେଳେ 1 ଫୁଟ ଉଞ୍ଚା ହେଇଛି। 6 ମାସ ପରେ ଯାଇ ପଦାରେ ଯେଉଁ ଗଛଟି ଦେଖିଲା, ସେ 10 ଫୁଟ ଉଞ୍ଚା ହେଇଗଲାଣି। ଆଶ୍ଚର୍ଯ୍ୟ ହେଇ ଜେଜେବାପାକୁ ପଚାରୁଛି, ଜେଜେବାପା, ମୁଁ ଆକୁ ଏତେ ଯତ୍ନ କଲି, ଖତ ଦେଲି, କ୍ଷେତର ମାଟି ଆଣିଦେଲି, ପାଣି ପ୍ରତ୍ୟେକ ଦିନ ଦେଲି, ଜଗା ରୁଚା କଲି, ଜଗା ରଖା କଲି, ସବୁ ଜିନିଷ କଲି, ଆପଣ ଧ୍ୟାନ ଦେଲି, 1 ଫୁଟ 1.5 ଫୁଟ ହେଲା, ସେ 6 ଫୁଟ ହେଇଗଲା, କାହିଁକି? ଜେଜେବାପା କହିଲେ, କଷ୍ଟ ସହି ନେଇ। ତମେ ତାକୁ ସବୁ ଯାକ ଜିନିଷ ତା ହାତ ପାହାନ୍ତାରେ ଦେଇଛ। ସେ ଖରା ଖାଇଲାନି, ବର୍ଷା ଖାଇଲାନି, ଶୀତ ଖାଇଲାନି, ଝଡ଼ ପବନ ସହିଲାନି, ସେ ସବୁ ସହିଛି, ସବୁ ସହିଛି, ସେଥିପାଇଁ 6 ଫୁଟରୁ 10 ଫୁଟ ହେଇଯାଇଛି। ଇଏ କିଛି ସହିନି। ତେଣୁ ଜୀବନର ନିୟମ ହେଉଛି କଷ୍ଟ ସହିବା ଶିଖନ୍ତୁ। କୌଣସି ବି ପରିସ୍ଥିତିରେ ତିନୋଟି ଜିନିଷ ପଚାରିବେ, ତିନୋଟି ଜିନିଷ ପଚାରିବେ। ଆପଣ ଯେଉଁ ଜୀବନରେ ବିରାଟ ଲକ୍ଷ୍ୟ ଯାଉଛନ୍ତି, ଯେଉଁଦିନ ଏ ତିନୋଟି ଜିନିଷ ହଜାର ଥର ବିଜନେସ୍ ଟ୍ରେନିଂରେ କହିସାରିଛି, ଆପଣଙ୍କୁ ବି ପୁଣି ହଜାର ଏକ ଥର କହୁଛି। ଆକୁ ମୁଁ ମୋ ଜୀବନରେ ଲକ୍ଷ ଥର ଆପ୍ଲାଏ କରିସାରିଛି, ଆପଣଙ୍କୁ ବି କହୁଛି। ଯେତେବେଳେ ବି କୌଣସି ଜିନିଷ ବଡ଼ ଲାଗୁଛି କିମ୍ବା କୌଣସି ଗୋଟେ ଲକ୍ଷ୍ୟ ରଖୁଛନ୍ତି, ପ୍ରଥମେ ଆପଣ ତାକୁ ଅନ୍ତରରୁ ଭଲ ପାଆନ୍ତୁ। ପ୍ରଥମେ ଜୀବନକୁ ଅନ୍ତରରୁ ଭଲ ପାଆନ୍ତୁ, 1 ନମ୍ବର। 2 ନମ୍ବର, ତାକୁ ପଚାରନ୍ତୁ, ମୁଁ କାହିଁକି କରୁଛି, ଏଥିରୁ ମୋତେ କ'ଣ ମିଳିବ? କାହିଁକି କରୁଛି, କ'ଣ ମିଳିବ? ତୃତୀୟଟି, କେବେ ମୋତେ କରିବାର ଅଛି? कब करना है, क्यों करना है, क्या होगा, ଏ ତିନି ଚିଜ।
କୌଣସି ଗୋଟେ ଲକ୍ଷ୍ୟ ନେଇଛନ୍ତି ଆପଣ, ହଁ କରିବା କରିବା, ପାଠ ପଢ଼ିବା ପଢ଼ିବା, କେବେ ପଢ଼ିବା, କେବେ ସାରିବା, ଚାପ୍ଟର କେବେ ସାରିବା, ଗୋଟେ ଗୋଲ୍ ନେଇଛନ୍ତି କେବେ କମ୍ପ୍ଲିଟ୍ କରିବା, ହେଲ୍ଥକୁ କେବେ ସଜାଡ଼ିବା, ପଇସା କେବେ ରୋଜଗାର କରିବା, ପୂର୍ଣ୍ଣ ମଣିଷ କେବେ ହେବା, ଭଲ ମଣିଷ କେବେ ହେବା, କିଛି ନାହିଁ, କେବେ ନାହିଁ। ଯାହାର କେବେ ନାହିଁ ତା ଜୀବନରେ କେବେ ଆସେନି, ଏକଥା ମନେ ରଖନ୍ତୁ। ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କୌଣସି ଗୋଲ୍ର ଡେଟ୍ ନାହିଁ, କବ୍ କରନା ହେ, କବ୍ କରନା ହେ, ପ୍ରତ୍ୟେକ ଦିନ ଏ ଜିନିଷ ମୁଁ କରେ। ତେଣୁ ଆପଣଙ୍କୁ କହୁଛି, ରେକର୍ଡ଼ିଂ କେତେବେଳେ କରିବାର ଅଛି, ପଠନ କେତେବେଳେ କରିବାର ଅଛି, ଟ୍ରେନିଂ କେତେବେଳେ କରିବାର ଅଛି, କାଉନସିଲିଂ କେତେବେଳେ କରିବାର ଅଛି, ଜିମ୍ କେତେବେଳେ ଯିବାର ଅଛି, ମୋ ଖାଦ୍ୟ କେତେବେଳେ ଖାଇବାର ଅଛି, ପିଲାଙ୍କୁ କେତେବେଳେ ପଢ଼େଇବାର ଅଛି, ଭଲ ଶିକ୍ଷା କେତେବେଳେ ଦେବାର ଅଛି, ମୋର ଧ୍ୟାନ କେତେବେଳେ କରିବାର ଅଛି, ମନନ କେତେବେଳେ କରିବାର ଅଛି, ରାଇଟିଂ କେତେବେଳେ କରିବାର ଅଛି, ଏଭ୍ରିଥିଙ୍ଗ। ନହେଲେ 24 ଘଣ୍ଟା ଏତେ ସମୟ କେଉଁଠି ଅଛି? ସବୁଦିନ ତ ତାର ଭିତରେ କରିବାର। କବ୍ କରନା ହେ, କବ୍ କରନା ହେ, କବ୍ ଖତମ କରନା ହେ, କେବେ କରିବାର ଅଛି, କେବେ ମୋତେ ସାରିବାର ଅଛି, ମାସ ଭିତରେ, 2 ମାସ ଭିତରେ, 4 ମାସ ଭିତରେ ଚଲେ। କ୍ୟୁଁ କରନା ହେ, କାହିଁକି କରିବି, କଷ୍ଟ ହେଉଛି କାହିଁକି କରିବି? ଆରେ କଷ୍ଟ ହଉ, କଲେ ସଫଳ ହେବା। କାହିଁକି ଶୁଣିବି? ଶୁଣିଲେ ଜୀବନ ପରିବର୍ତ୍ତନ ହେବେ। କାହିଁକି ଭଲ ମଣିଷ ହେବେ? ଭଲ ମଣିଷ ହେଲେ ଏ ଜନ୍ମ ଆନନ୍ଦରେ ରହିବେ, ଆପଣ ପିଲା ବି ଆନନ୍ଦରେ ରହିବ, ଆସନ୍ତା ଜନ୍ମ ବି ଆନନ୍ଦରେ ରହିବେ। କବ୍ କରନା ହେ, କ୍ୟୁଁ କରନା ହେ, କେସେ କରନା ହେ, କେମିତି କରିବି, ଜାଣିବି, ଶିଖିବି, ବୁଝିବି, ପରିଶ୍ରମ କରିବି, କନସିଷ୍ଟେଣ୍ଟଲି କରିବି। Be creative creator of your life, creative awareness creator, conscious creator. Be creative conscious creator. ଚାରିଟା ସି ଅଛି, ତାକୁ ଆଉ କେତେବେଳେ ବୁଝେଇବି। କ୍ରିଏଟିଭ୍ କନସିୟସ୍ କ୍ରିଏଟର, ହୋସର ସହିତ ନିଜ ଜୀବନକୁ କନସିୟସଲି କ୍ରିଏଟ୍ କରନ୍ତୁ ଯେ ମୋତେ କଷ୍ଟ ହଉ ବରଂ ଏ କଷ୍ଟକୁ ସହିଲେ ସଜଗତାର ସହିତ ଦେଖନ୍ତୁ, ବଡି ମୋତେ ମନା କରୁଛି, ମନ ମୋତେ ମନା କରୁଛି, ତଥାପି ତାଙ୍କର କଥା ନ ମାନିକି do not believe your mind. କେତେବେଳେ ବି ନିଜ ମାଇଣ୍ଡକୁ, ମନକୁ, ବିଚାରକୁ ବିଶ୍ୱାସ କରନ୍ତୁ ନାହିଁ। ମନ କହୁଛି ବହୁତ ହେଇଗଲା, ଆଉ ପାରିବିନି, ଥାଉ, ଆଉ ଟିକେ କରିବା। ମନ କହୁଛି ବୋର୍ ହେଇଗଲା, ହଉ ବୋର୍ ହେଲା ପରେ ବି କରିବା। ମନ କହୁଛି ଦେହ ବିନ୍ଧା ଗୋଳା କରୁଛି, ଏବେ କାମ କରିବିନି, ହଉ କାମ କରନ୍ତୁ, ଦେଖିବେ ବିନ୍ଧା ଗୋଳା ପଳେଇଯିବ। Be conscious creator, consciously create କରନ୍ତୁ। ଆକୁ କରିବା ଦ୍ୱାରା ବିରାଟ ସଫଳତା, ବିରାଟ ମହାଜୀବନ ମିଳିବ। ଯାହା ହଉ କରିବାର ଅଛି, ସେତେବେଳେ କଷ୍ଟ ହେବ। ଆଉ ଯଦି ଆପଣ ସେ କଷ୍ଟକୁ ନ ନେଇପାରିଲେ କ'ଣ ହେବେ? ଟେକୁଆ ହେଇଯିବେ, ଶୋଇଥିବେ, ଜୀବନ ଚାଲିଯିବ। ସବୁ ଟ୍ୟାଲେଣ୍ଟ ଥାଇ ବି ଏ ଜୀବନ ଏମିତି ଚାଲିଯିବ। ତେଣୁ କବ୍ କରନା ହେ, କ୍ୟୁଁ କରନା ହେ, କେସେ କରନା ହେ, କେମିତି କରିବି, ମୋ ଦ୍ୱାରା ହେଉନାହିଁ, ଯେଉଁମାନେ ବିଜ୍ଞାନ ଲୋକ ତାଙ୍କ ସାଧନ ନେବି, କନସିଷ୍ଟେଣ୍ଟଲି କାମ କରିବି, ଛୋଟ ଛୋଟ ଷ୍ଟେପ୍ କରିବି, ଛୋଟ ଛୋଟ ଆକ୍ସନ୍ ନେବି, କଷ୍ଟକୁ ସହିବି, ଶରୀରକୁ ଟିକେ ତକଲିଫ ଦେବି, ହଉ କଷ୍ଟ। ଏ କଷ୍ଟ ଯଦି ଆମେ ନ ନେଉଛନ୍ତି, ଅନୁତାପର କଷ୍ଟ ଅଲରେଡ଼ି ରେଡ଼ି ହେଇକି ରହିଛି। ଯଦି ଏ କଷ୍ଟକୁ ନ ନେଉଛନ୍ତି, ସଂସାର ଆପଣ ଜାଣିଛନ୍ତି, ଏ ସଂସାର ବହୁତ କଠୋର, ବହୁତ କଠୋର। ସଂସାର ବହୁତ ସୁନ୍ଦର, ଜୀବନ ବହୁତ ସୁନ୍ଦର। ଯଦି ବୁଝିଲେ, କଷ୍ଟ କଲେ, କଷ୍ଟ ନେଲେ, ଜୀବନକୁ ସୃଷ୍ଟି କଲେ, କନସିୟସ୍ କ୍ରିଏଟର ହେଲେ। ଅନ୍ୟଥା ଏ ସଂସାର ଏତେ କଷ୍ଟ ଦେବ, ଏତେ ତକଲିଫ ଦେବ, ଆପଣଙ୍କୁ ଲାଗିବ ଏଇଠି ନର୍କ। ତେଣୁ ଜୀବନରେ ଯେଉଁମାନେ ବି କଷ୍ଟ ନେବା ପାଇଁ ପଛଉଛନ୍ତି, ସେମାନେ ଏବେ ଏଇ ମୁହୂର୍ତ୍ତରୁ ନିଜକୁ ପଚାରନ୍ତୁ, କିଏ କଷ୍ଟ ପାଉଛି, କିଏ ମନା କରୁଛି? ଆରେ ମାଇଣ୍ଡ, ଏ ମନ, ମନର ରଜା ହୁଅନ୍ତୁ। ମନ ହେଉଛି ବହୁତ ସୁନ୍ଦର, ଚାଲାକ ଚାଲାକ, ଚତୁର ଚାକର, ଆଉ ବହୁତ ଘଟିଆ, ବହୁତ କଦର୍ଯ୍ୟ ମାଲିକ। ଯେଉଁଦିନ ସେ ଆପଣଙ୍କର ମାଲିକ ହେଇଗଲା, ଆପଣ ମନ ହିସାବରେ ଚାଲିଲେ, ସେଦିନ ଜୀବନ ନର୍କ। ଯେଉଁଦିନ ଆପଣ ସବୁ ଜିନିଷ ମନ କହୁଥିବ ଏ ହେଉନାହିଁ, ସେ ହେଉନାହିଁ, ଏୟା ହେଉଛି, ସେୟା ହେଉଛି, ଆପଣଙ୍କୁ କ'ଣ ଲାଗୁଛି? ସବୁ କାମ ସବୁଦିନ କରିବା ପାଇଁ ଆମକୁ ବି ଭଲ ଲାଗୁଛି। ବେଳେବେଳେ ଶରୀରରେ କେଉଁଠି ଖିଟପିଟ ହେଉନି, ମନରେ ଖିଟପିଟ ହେଉନି, ବେଳେ ଇଚ୍ଛା ହେଉନି ଟିକେ ବ୍ରେକ୍ ନେଇଯିବା? ନୋ, ଏ ମନ ଆଜି କହୁଛି ବ୍ରେକ୍ ନେବ, କାଲି ବି କହିବ ବ୍ରେକ୍ ନେବି। ଯାହା ଆଜି ନହେଲା କାଲି ବି ହେବନି, ମନେ ରଖନ୍ତୁ। ଯାହା ଆଜି ନହେଲା କାଲି ବି ହେବନି, ଯାହା ଆଜି ହେଲା ସେ କାଲି ବେଷ୍ଟ ହେବ। ତେଣୁ ମନକୁ ସବୁବେଳେ ଇଏ ସମ୍ବାଦ ଦିଅନ୍ତୁ, ତୋ କଥାରେ ମୋର ଚାଲିବାର ନାହିଁ, ମୁଁ ତୋତେ ବିଶ୍ୱାସ ହିଁ କରେନି, ତୁ କିଛି ବି କହ, କଷ୍ଟ ହେଉଛି ହଉ ତ, କାହାକୁ କଷ୍ଟ ହେଉଛି ମଣିଷ ଶରୀରକୁ? ଆରେ ଆମଠାରୁ ଲକ୍ଷେ ଗୁଣ କଷ୍ଟରେ ଲୋକ ଅଛନ୍ତି। ଯେଉଁ କଷ୍ଟ ଆପଣଙ୍କୁ ମାରିପାରିବନି ସେ ଆପଣଙ୍କୁ ମଜବୁତ କରିବ। କରୋଡ଼ର କଥା କହୁଛି, ସବୁବେଳେ ମନେ ରଖନ୍ତୁ। ଯେଉଁ କଷ୍ଟରେ ଆପଣ ମରିଯିବେନି ସେ କଷ୍ଟରେ ଆପଣ ମଜବୁତ ହେବେ।
କାମ କଲାବେଳେ କଷ୍ଟ ହେଉଛି, ମରିଯିବେନି, ମଜବୁତ ହେବେ। ପାଠ ପଢ଼ିଲା ବେଳକୁ କଷ୍ଟ ହେଉଛି, କିଛି ହେବନି, ତା ଭଲ ମଣିଷ ହେବେ। ଶୁଣିଲା ବେଳକୁ ବାର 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 ସେଇ ଜିନିଷ ଶୁଣିଲା ବେଳକୁ ଭଲ ଲାଗୁନି, ଏଇଥିରେ ମଣିଷ ହେବେ। ଧ୍ୟାନ କରିବାକୁ ଭଲ ଲାଗୁନି, ସେଇଥିରେ ମଣିଷ ହେବେ। ଅମୃତବାଣୀ ଶୁଣିବା ପାଇଁ ଭଲ ଲାଗୁନି, ସେଇଥିରେ ମଣିଷ ହେବେ। ପରିଶ୍ରମ କରିବା ପାଇଁ ଭଲ ଲାଗୁନି, ସେଇଥିରେ ମଣିଷ। ମନ କେତେ ଗୋଟେ ସବୁ ଜିନିଷ ମନା କରିବ, ଭଲ ଲାଗୁନି। ଭଲ ଲାଗିବା ମନର କଥାରେ ଯଦି ଥରେ ଚାଲିଗଲେ, ସେ ଆପଣଙ୍କୁ ଜାଲ ଭିତରୁ ଟାଣିନେଲା। ସେଥିପାଇଁ କହିଲେ ବି କନସିୟସ୍ କ୍ରିଏଟର। ସଜାଗତାର ସହିତ ନିଜ ମନକୁ ଦେଖନ୍ତୁ, ଶରୀରକୁ କଷ୍ଟ ଦିଅନ୍ତୁ, ମନକୁ କଷ୍ଟ ଦିଅନ୍ତୁ, ଏହି କଷ୍ଟରୁ ହିଁ ସୃଷ୍ଟି ହେବ ବିରାଟ ଜୀବନ। ତେଣୁ କେତେବେଳେ ବି କଷ୍ଟକୁ ଡରନ୍ତୁ ନାହିଁ, କେତେବେଳେ ବି ମନର କଥାରେ ଚାଲନ୍ତୁ ନାହିଁ, କେତେବେଳେ ବି ଆପଣଙ୍କ ଜୀବନକୁ ଅନ୍ୟ କେହି ଚଲାଉ ଏ ମୌକା ଦିଅନ୍ତୁନି। ଆପଣଙ୍କ ଜୀବନର ନିଜେ ମାଲିକ ହୁଅନ୍ତୁ, କନସିୟସଲି କ୍ରିଏଟ୍ କରନ୍ତୁ। ଯଦି ଆପଣ କନସିୟସଲି ସଜାଗତାର ସହିତ କ୍ରିଏଟ୍ ନ କଲେ, ଏ ଦୁନିଆ ଆପଣଙ୍କୁ କ୍ରିଏଟ୍ କରିବ। ଆଉ ଦୁନିଆ ଯେତେବେଳେ ଆପଣ କ୍ରିଏଟ୍ କରିବ, ଫୁଟବଲ ତିଆରି କରିବ, ଏପଟ ମାରିବ ସେପଟ, ସେପଟ ମାରିବ ଏପଟ, ବହୁତ ତକଲିଫ ତା ବୁଝିବେ ଏଇ ଜିନିଷକୁ। ତେଣୁ ମନୁଷ୍ୟ ଶରୀର ଅମୂଲ୍ୟ ଶରୀର, ମଣିଷ ଜନ୍ମ ଅମୂଲ୍ୟ ଜନ୍ମ। ଏ ମନ ହେଉଛି ଆମର ଅସ୍ତ୍ର, ଏ ଶରୀର ହେଉଛି ଆମର ଯନ୍ତ୍ର। ତେଣୁ ଏ ଅସ୍ତ୍ରକୁ ଯନ୍ତ୍ରକୁ ଯନ୍ତ୍ର ଭଳି ବ୍ୟବହାର କରନ୍ତୁ, ତା କଥାରେ ଚାଲନ୍ତୁନି। କଷ୍ଟ ହେଲା, ତକଲିଫ ହେଲା, ଏ ହେଲା, ସେ ହେଲା। ଆଉ ଯିଏ କଷ୍ଟ ସହେ ସେ ବଡ଼ ହୁଏ। ଯେଉଁ ଗଛ ଘର ଭିତରେ ରହିବ ସେ ସବୁବେଳେ ଯତ୍ନରେ ରହିବ, ଛୋଟ ହେଇକି ରହିବ। ଯେଉଁ ଗଛ ଝଡ଼ଝଞ୍ଜା ସହିବ, କଷ୍ଟ ସହିବ, ସେ ହିଁ ବଡ଼ ହେବ। ତେଣୁ ଚଏସ୍ ତ ଆମ ହାତରେ। ଆଶା କରୁଛି ଆପଣମାନେ ସୁନିଶ୍ଚିତ ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ କାମରେ ଲଗାଇବେ, ଗୋଟେ ସୁନ୍ଦର ମଣିଷ ହେବେ, କଷ୍ଟ ସହିବେ, ବିରାଟ ଭବିଷ୍ୟତ ସୃଷ୍ଟି କରିବେ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ, ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାତ୍ର। ଆଜି ପାଇଁ ଏତିକି, ଧନ୍ୟବାଦ, ଖୁସିରେ ରୁହନ୍ତୁ।